ଆବାସ ଯୋଜନାକୁ କେନ୍ଦ୍ର କରି ଗାଁରେ କଙ୍ଗାରୁ କୋର୍ଟ, ବାସନ୍ଦ ହେଲେ ଗୋଟିଏ ପରିବାର। ଏଭଳି ଘଟଣା ଦେଖିବାକୁ ମିଳିଛି ପାଲଲହଡ଼ା ବ୍ଲକ କରଡ଼ାପାଳ ପଞ୍ଚାୟତ ଅନ୍ତର୍ଗତ ମୁନିପାଲପୁର ଗ୍ରାମରେ। ସରକାରଙ୍କ ନିୟମ ଅନୁସାରେ ପ୍ରତ୍ୟେକ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟଠାରେ ଗୋଟିଏ ଗୋଟିଏ ଅଭିଯୋଗ ବାକ୍ସର ବ୍ୟବସ୍ଥା କରାଯାଇଛି। ଏହାକୁ କେନ୍ଦ୍ର କରି ମୁନିପାଳ ଗାଁର ଲୋକନାଥ ନାମକ ଜଣେ ଯୁବକ ଉକ୍ତ ଗ୍ରାମର ପୂର୍ଣ୍ଣଚନ୍ଦ୍ରଙ୍କ ନାଁରେ ତାଙ୍କ ଘର କାଟି ଦେଇଥିବା ଅଭିଯୋଗ କରିଥିଲେ। ପୂର୍ଣ୍ଣଚନ୍ଦ୍ର ଏକଥା ଜାଣିବା ପରେ ଗ୍ରାମରେ ଏକ ବୈଠକ କରି ଲୋକନାଥଙ୍କୁ 1.5 ଲକ୍ଷ ଟଙ୍କା ଜରିମାନା ନଚେତ୍ ସେହି ବ୍ୟକ୍ତିଙ୍କ ପାଇଁ ଘର ତୋଳିବା ପାଇଁ ଗାଁ କଙ୍ଗାରୁ କୋର୍ଟରେ ନିଷ୍ପତ୍ତି କରିଥିଲେ। ତେବେ ଲୋକନାଥ ଗରିବ ହୋଇଥିବାରୁ ସେ ଦେଇପାରିବେ ନାହିଁ ବୋଲି ମନା କରିଦେଇଥିଲେ। ତେଣୁ ତାଙ୍କୁ ଏବଂ ତାଙ୍କ ପରିବାରକୁ ଗ୍ରାମରୁ ବାସନ୍ଦ କରିବା ସହ ନିଆଁ ପାଣିରୁ ବଞ୍ଚିତ କରାଯାଇଛି। ଏ ବାବଦରେ ଲୋକନାଥ ଉପଜିଲ୍ଲାପାଳ ଏବଂ ଥାନାର ଦ୍ୱାରସ୍ଥ ହୋଇ ନ୍ୟାୟ ପାଇଁ ନେହୁରା ହୋଇଛନ୍ତି।
ଇନ୍ଦିରା ଆବାସ ଯୋଜନାରେ ସେଇ ଦୃଷ୍ଟି ନେଇକି ସେ ଗାଁରୁ ମୋତେ ବାଛନ୍ଦ କରାହେଇଛି।
କ'ଣ ଅଭିଯୋଗ କ'ଣ ଥିଲା?
ଅଭିଯୋଗ ହେଲା ଯେ ଆମ ଗ୍ରାମରୁ କେତେ ଘର ଆସିଥିଲା, ସେଇ ଘରରୁ ଗୋଟେ ଘର କଟିଯାଇଛି। କଟିବା ପରେ ଜଣେ କ'ଣ କରିଛି, ସେ ମୋ ନାଁରେ ସେ ଗାଁରେ ଦରଖାସ୍ତ ପକେଇ ଗାଁରେ ଦେଇକି ସେ ଗାଁ ବାଲା ବାଛନ୍ଦ କରିଦେଇଛି, ଆଉ ନିଆଁ ପାଣି ବାଛନ୍ଦ କରିଦେଇଛି।
ଯଥାଶୀଘ୍ର ଏହାର ବିଚାର କରାଯିବ ବୋଲି ଥାନା ଭାରପ୍ରାପ୍ତ ଅଧିକାରୀ ପାରାଓ ଟୁଡୁ ଓ ଉପଜିଲ୍ଲାପାଳ ସୁଶାନ୍ତ କୁମାର ପତି ପ୍ରକାଶ କରିଛନ୍ତି। ଅନ୍ୟପଟେ ବ୍ଲକରୁ ତଥ୍ୟ ଗୋପନ ରହିବା କଥା ସେ କିପରି ବାହାରକୁ ଆସିଲା ତାହା ତଦନ୍ତ କରାଯିବ ବୋଲି ବିଡିଓ ଦିଲୀପ କୁମାର ବାଡ଼ା ପ୍ରକାଶ କରିଛନ୍ତି।
ଆଉ ସେଟାକୁ ଦେଖିବାକୁ ଆସିଛି ଯେ କ'ଣ ପାଇଁ ଗାଁ ଲୋକ ତାଙ୍କର ନିଜସ୍ୱ ଗୋଟେ ପ୍ରଜାକୋର୍ଟ ଚଲେଇକି ତାଙ୍କର ଚଲେଇଛନ୍ତି। ଏଇଟା ତାଙ୍କୁ ଡାକିଛି ତାଙ୍କର ଗାଁର ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ, ଆଉ କଥା ହେଲା ପରେ ଜଣାପଡ଼ିବ। ହଁ, ଏଇଟା ତ ସରକାରଙ୍କର ନୀତି ନିୟମ ଅନୁସାରେ ସେଇଟା କଟିବା କଥା। ଆଉ ସରକାର ବି କହିଥିଲେ ଯେ ନାଇଁ, ଯେଉଁମାନେ ମାନେ ଅଯୋଗ୍ୟ ଅଛନ୍ତି ତାଙ୍କ ପାଇଁ ମାନେ ଅଭିଯୋଗ କରିବେ। ତ ସେଇ ଅନୁସାରେ ଅଭିଯୋଗ କରାହେଇଛି, ଆଉ ସେ ଅଭିଯୋଗ ଅନୁସାରେ ସେଇଟା କଟିଛି। ହଁ, ଆକ୍ଚୁଆଲି ସେଇଟା ବୁଝିବାକୁ ଆସିଛି କ'ଣ ଘଟଣାଟା ହେଇଛି। ତାପରେ ମୁଁ ଜଣାଇବି ଉପସ୍ଥିତ ଅଧିକାରୀଙ୍କୁ, ତାପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ।
ବଅଁରପାଳରୁ ସୁବ୍ରତ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।